ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି କ୍ଷୀରର ସରରୁ ଆମେମାନେ କେମିତି ଘିଅ ପ୍ରସ୍ତୁତ କରିପାରିବା ଘରେ। ତ ମୁଁ ଏଠି ଗୋଟେ ଟିଫିନ୍ ବକ୍ସରେ କ୍ଷୀରର ସର ବାହାର କରି କରି ରଖିଛି। ଏଇଟା ନିୟରଲି 15 ଟୁ 20 ଡେଜ୍ର କ୍ଷୀର ସର ହେଇଥିବ। ତ ତାକୁ ମୁଁ ଫ୍ରିଜ୍ରୁ ବାହାର କରି କିଛି ସମୟ ବାହାରେ ରଖିନେଇଛି, ଦେଖନ୍ତୁ, ଏବଂ ତାକୁ ମୁଁ ଭଲସେ ମିକ୍ସ କରି ନେଉଛି। ଆକୁ ମୁଁ ଭଲସେ ମିକ୍ସ କରି ନେଇଛି। ଆଉ ଏଇଟା ବହୁତ ଦିନର ସର ରହିଥିବାରୁ ଏଥିରୁ ଟିକେ ବିଟର ସ୍ମେଲ୍ ମଧ୍ୟ ଆସୁଛି। ତ ଆକୁ ଆମେ ଭଲସେ ମିକ୍ସ କରିନେବା, ଯେମିତି ତା'ର ମୁଣ୍ଡା ଅଂଶ ଗୁଡ଼ା ଛାଡ଼ିଯିବ, କାରଣ ଆମେ ଫ୍ରିଜରେ ରଖିଥାଉ, ମାଇଟ୍ ବି ସେଇଟା ଟିକେ ହାର୍ଡ଼ ହେଇଯାଇଥିବ। ତ ତାକୁ କିଛି ସମୟ ବାହାରେ ରଖି ଭଲସେ ଫେଣ୍ଟି ନେଲେ ସେ ଏଭଳି ଗୋଟା ଭଲସେ ମିକ୍ସ ହେଇଯାଇଥାଏ। ତାପରେ ମୁଁ ଗୋଟେ ମୋଟା ଆଲୁମିନିୟମ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି ଏବଂ ସେଇ କଡ଼େଇରେ ମୁଁ ଏଇ ସର ଗୁଡ଼ିକୁ ଛାଡ଼ି ନେବି। ତ ଦେଖନ୍ତୁ, ଏବେ ମୁଁ ସେଇ ସର ଗୁଡ଼ିକୁ କଡ଼େଇରେ ଛାଡ଼ି ନେଉଛି। ଏଇ ଘିଅ ମେକିଂ ପ୍ରୋସେସଟା ବହୁତ ହି ଇଜି। ଆପଣମାନେ ନିଶ୍ଚୟ ଘରେ ସମସ୍ତେ ପ୍ରାୟତଃ କରୁଥିବେ। ତ ମୁଁ ଆକୁ ଏବେ ଭଲସେ ଛାଡ଼ିଦେବି ଫୁଟିବା ପାଇଁ। ତ ଆପଣ ଦେଖନ୍ତୁ, ସାଇଡ଼୍ରୁ ଏହା ଭଲସେ ଫୁଟିବାକୁ ଲାଗିଛି ଏବଂ ଧୀରେ ଧୀରେ ଏହା ଭଲସେ ଫୁଟି ଚାଲିବ ଏବଂ ଆମର ସରରୁ ଘିଅ ବାହାରିବା ଆରମ୍ଭ ହୋଇଯିବ। ତ ଆପଣମାନେ ଦେଖନ୍ତୁ, ଏହାର କଲର୍ ମଧ୍ୟ ଟିକେ ଟିକେ ୟେଲୋଇସ୍ କଲର୍ ଦେଖାଯାଉଛି। ତ କିଛି ସମୟ ଫୁଟିବା ପରେ ଦେଖନ୍ତୁ, ମୋର କ୍ଷୀର ସରର କ୍ୱାଣ୍ଟିଟି ମଧ୍ୟ ଟିକେ କମିଯାଇଛି। ଆପଣମାନେ ଦେଖୁଥିବେ, ଫାଷ୍ଟ ଗୋଟେ ମାର୍କ ଅଛି, ତା ତଳେ ଆଉ ଟିକେ କମିଯାଇଛି ଏବଂ ସେଥିରେ ମୋର ୟେଲୋ କଲର୍ର ଘିଅ ମଧ୍ୟ ଅଳ୍ପ ଅଳ୍ପ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏମିତି ଆକୁ ମୁଁ ବସେଇଦେଲି ଅଲମୋଷ୍ଟ 45 ମିନିଟ୍ସ। ତ ତା ଭିତରେ ଦେଖନ୍ତୁ, ମୁଁ ଡିଫରେଣ୍ଟ ଫେଜେସ୍କୁ କ୍ୟାପଚର୍ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ସେଇ ଭିତରେ ଆପଣମାନେ ଦେଖିପାରୁଥିବେ, ମୋର ସରଟି ଭଲସେ ଫୁଟିବାକୁ ଲାଗିଛି ଏବଂ ସେଥିରୁ ଘିଅ ପୁରା ବାହାରି ଯାଇଛି। ଏ ସର ଗୁଡ଼ିକ ଆମେ ବହୁତ ଦିନ ହେଲା ରଖିଥାଉ, ତ ସେଥିପାଇଁ ଗୋଟେ ସ୍ମେଲ୍ ବାହାରୁଥାଏ ସେଥିରୁ। ତ ସେଇ ସ୍ମେଲ୍କୁ ଆଭଏଡ଼ କରିବା ପାଇଁ ମୁଁ ସେଥିରେ ଗୋଟେ କରି ଲିଭ୍ସର ଷ୍ଟେମ୍ଟେ ଆଡ଼୍ କରି ନେଇଛି। ଏବେ ଆମେ ଏଇ ଭୁସଙ୍ଗା ପତ୍ରଟିକୁ ଛାଡ଼ିଦେବା ଘିଅ ସହିତ ଭଲସେ ଫୁଟିବା ପାଇଁ। ଯେତେବେଳେ ଏହା ଘିଅରେ ଭଲସେ ଫୁଟିଯାଏ, ତାହେଲେ ଘିଅରୁ ଖରାପ ସ୍ମେଲ୍ଟି ଦୂରେଇ ଯାଏ ଓ ଭଲ ସ୍ମେଲ୍ ଆସିବା ଆରମ୍ଭ ହୁଏ। ତ ଦେଖନ୍ତୁ, ଘିଅଟି କେମିତି ଅଲଗା ହେଇଯାଇଛି ସରରୁ। ଏପରି ଭାବେ ଆପଣ ସହଜରେ ଘରେ ଘିଅ ବନେଇ। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।